Hello students, good evening all of you. Welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ ବେଷ୍ଟ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠି ତମେମାନେ କ୍ୱାଲିଟି ଏଜୁକେସନ୍ ପାଇପାରିବ ଆଣ୍ଡ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତାହେଲେ ତମେମାନେ ସମସ୍ତେ ଆସ ଆଉ ଇ ଟ୍ୟୁସନକୁ ଜଏନ୍ କର। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ନବମ ଶ୍ରେଣୀ କ୍ଲାସକୁ। ଓକେ ପିଲାମାନେ, ଆମର ସେଟ୍ ପ୍ରକ୍ରିୟା ଏବଂ ସେଟ୍ ର ପ୍ରୟୋଗ ପଢୁଥିଲେ ଆମେ, ନୁହେଁ? Set operations and applications of set ପଢୁଥିଲେ। ଠିକ ଅଛି, କେତେଟା କ୍ଲାସ୍ ଆମର ସରିଗଲାଣି। କେତେଟା କ୍ଲାସ୍ ଯଦି ଦେଖିନ, ତାହେଲେ ଯାଇକି ତମେମାନେ ଇ ଟ୍ୟୁସନର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବ ଆଉ ଦେଖିପାରିବ। ଆଜି ଆମେ ତାହେଲେ କ'ଣ ପଢିବା ପିଲେ? ଯାହା ପଢିଥିଲେ ଟିକେ ଚାଲ ରିମାଇଣ୍ଡ କରିଦବା। ଆମେ କ'ଣ ପଢିଥିଲେ, କ'ଣ କ'ଣ ଆମେ ପଢିଲେଣି, କିଏ କହିପାରିବ ଆମେ କ'ଣ କ'ଣ ପଢିଲେଣି? ଆମେ କ'ଣ ପଢିଲେ? ସେଟ୍ କ'ଣ, ସେଟ୍ର ୟୁନିୟନ କ'ଣ, ଇଣ୍ଟରସେକ୍ସନ କ'ଣ, ହଁ ନା ନାଇଁ? ସଂଯୋଗ ଆଉ ଛେଦ ପଢିଲେ। ଆଉ କ'ଣ ପଢିଲେ? ତାର କ'ଣ କ'ଣ ନିୟମ ମାନେ ପଢିଲେ। ସଂଯୋଗ କୋଉ ନିୟମ ମାନେ, ଛେଦ କୋଉ ନିୟମ ମାନେ, ମନେ ଅଛି ସବୁ କୋଉ କୋଉ ନିୟମ ମାନେ? ଭାବୁଛି ତମମାନେ ମନେ ରଖିଥିବ ଆଉ ପ୍ରାକ୍ଟିସ ବି କରିଥିବ ବାରମ୍ବାର ତାକୁ। ଆଉ କ'ଣ ପଢିଲେ? ଅନ୍ତର ପଢିଲେ। ସେଟ୍ର ଅନ୍ତର ଆମେ କାହାକୁ କହୁ ତାକୁ ପଢିଲେ। ଆଉ କ'ଣ ପଢିଲେ? ସାମଞ୍ଜସ୍ୟ ଅନ୍ତର ପଢିଲେ, ନା ନାଇଁ? ସାମଞ୍ଜସ୍ୟ ଅନ୍ତର କିଛି ପଢିଥିଲେ ପୂର୍ବ କ୍ଲାସରେ। ମୁଁ କ'ଣ କହିଥିଲି ସାମଞ୍ଜସ୍ୟ ଅନ୍ତର? କାହାର ମନେ ଅଛି? କାହାକୁ କହିଥିଲି ସାମଞ୍ଜସ୍ୟ ଅନ୍ତର? ଅନ୍ତରକୁ ଯଦି ଆମେ ୟୁନିୟନ କଲେ, ସପୋଜ ତମକୁ ଦେଇଛି, ଆଉ ଟିକେ ଖାଲି ତମକୁ କହିଦଉଛି କ'ଣ ସାମଞ୍ଜସ୍ୟ ଅନ୍ତର କହିଥିଲି ପିଲେ। ଏ ଡେଲ ବି କହିଥିଲି, ନୁହେଁ? ଏ ଡେଲ ବି କୁ ମୁଁ ସାମଞ୍ଜସ୍ୟ ଅନ୍ତର କହିଥିଲି। ଏ ଡେଲ ବି ର ମାନେ କ'ଣ? A minus B union B minus A। ମନେ ପଡୁଛି? A minus B union B minus A କହିଥିଲି। ଆଉ କ'ଣ? That is equal to A union B minus A intersection B। ମନେ ପଡୁଛି? ଭାବୁଛି ତମମାନେ ମନେ ରଖିଥିବ। Okay, that is called symmetric difference. ତାକୁ ଆମେ ସାମଞ୍ଜସ୍ୟ ଅନ୍ତର ବୋଲି କହିଥାଉ। ଠିକ ଅଛି ପିଲେ, ଆଜି ଆମେ ପଢିବା ସାମଞ୍ଜସ୍ୟ ଅନ୍ତର କୋଉ କୋଉ ନିୟମ ମାନେ, କୋଉ ନିୟମ ମାନେ ତମକୁ କହିଥିଲି A del B is equal to B del A କହିଥିଲି। ପ୍ରଥମେ ପଢିଥିଲେ ଆମେ ସେଟା କ'ଣ? କ୍ରମ ବିନିମୟ ନିୟମ ମାନେ, ସେଟା ପଢିଥିଲେ ପୂର୍ବ କ୍ଲାସରେ। ଆଜି ପଢିବା ଆଉ କୋଉ ନିୟମ ମାନେ, ତାକୁ ଏକ୍ଜାମ୍ପଲ ନେଇକି ସଲ୍ଭ କରିବା ଆଉ ଅନୁଶୀଳନୀ ଏ କରିବା, ଅନୁଶୀଳନୀ 1 ଏ ର କିଛିଟା କ୍ୱେଶ୍ଚନ କରିବା। ଚାଲ ପିଲେ ପଢିବା ତାହେଲେ। ଠିକ ଅଛି ପିଲେ, ଫାର୍ଷ୍ଟ ଆମେ କ'ଣ ପଢିଥିଲେ? ସାମଞ୍ଜସ୍ୟ ଅନ୍ତର କ୍ରମ ବିନିମୟ ନିୟମ ମାନେ A del B is equal to B del A। ମନେ ରଖିଥିବ, ଡେଲ୍ ମାନେ A minus B union B minus A। Okay ବେଟା, ତାହେଲେ କ'ଣ ପଢିବା ଆଜି? ସାମଞ୍ଜସ୍ୟ ଅନ୍ତର ଆଉ ଗୋଟେ ନିୟମ ମାନେ ଯୋଉଟାକୁ ଆମେ ସହଯୋଗୀ ବୋଲି କହୁ। ସହଯୋଗୀ ମାନେ କ'ଣ? ଏପଟେ ତିନିଟା ଦେଇଥିବ ଆମକୁ ସେଟ୍, ଗୋଟେ ବ୍ରାକେଟ ଦେଇଥିବ ଦିଟାକୁ, ଏପଟେ ଅଲଗା ଦିଟାକୁ ବ୍ରାକେଟ ଦେଇଥିବ, ତାକୁ ଆମେ କହୁଥିଲେ ନା, ମନେ ପକାଅ। ଇଣ୍ଟରସେକ୍ସନ ଆଉ ୟୁନିୟନ ଟାଇମରେ ବି ଆମେ ସହଯୋଗୀ ପଢିଥିଲେ, ମନେ ପଡୁଛି? ଯେମିତି A union B union C, ମନେ ପକାଅ, ଏଠି ବି ଥିଲା A union B union C। ଏଠି ଏ ୟୁନିୟନ ବି କୁ ବ୍ରାକେଟ ଦେଇଥିଲା, ଏପଟେ ବି ୟୁନିୟନ ସି କୁ ବ୍ରାକେଟ ଦେଇଥିଲା। ସିମିଲାରଲି ଆମେ ଇଣ୍ଟରସେକ୍ସନରେ ବି ପଢିଥିଲେ ସହଯୋଗୀ ନିୟମ। ତାହେଲେ ଡେଲ ବି ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା ବି ସହଯୋଗୀ ନିୟମକୁ ମାନିଥାଏ। ହେଲା ବେଟା, ତାହେଲେ ବି ଦେଖିବା କ'ଣ ସହଯୋଗୀ। A del B del C is equal to A del B del C। ଏପଟେ ଏ ଡେଲ ବି କୁ ବ୍ରାକେଟ ଦେଇଛି, ସେପଟେ ବି ଡେଲ ସି କୁ ବ୍ରାକେଟ ଦେଇଛି। ଓକେ ପିଲେ, ଠିକ ଅଛି। ଦେଖ, ଭେନ୍ ଚିତ୍ର ସାହାଯ୍ୟରେ ଆମେ ଯଦି ଦେଖିବା, ଏପଟେ ମୁଁ ନେଇଗଲି ଏ ଡେଲ ବି ନେଇଛି। ଦେଖ, LHS ଟା ଏପଟେ ନେଇଛି। ଏ ଡେଲ ବି କୁ କାହା ସହିତ ଡେଲ କରିବି? ସି ସହିତ ଡେଲ କରିବି। ଏ ଡେଲ ବି ର ମିନିଂ କ'ଣ? ଏ ୟୁନିୟନ ବି ରୁ ଏ ଇଣ୍ଟରସେକ୍ସନ ବି କୁ ଯଦି ଆମେ ଫେଡି ଦଉଛେ, ତାକୁ ଆମେ ଏ ଡେଲ ବି କହିବା ନା? ଏ ଡେଲ ବି ର ମିନିଂ କ'ଣ? ଏ ୟୁନିୟନ ବି ରୁ ଯଦି ମୁଁ ଏ ଇଣ୍ଟରସେକ୍ସନ ବି କୁ ମାଇନସ କରୁଛି, ତାହେଲେ ମୁଁ ତାକୁ କହିପାରିବି ଏ ଡେଲ ବି, ମାନେ ନାହିଁ? ସିମିଲାରଲି ଯଦି ମୁଁ ବି ଡେଲ ସି ଲେଖିଲି, ତମାନେ କ'ଣ କହିପାରିବ? ମ୍ୟାମ୍, ବି ଡେଲ ସି ର ମାନେ ହେଉଛି B union C minus B intersection C।
ୟୁନିୟନ ମାନେ କ'ଣ? ଟୋଟାଲଟା। ଟୋଟାଲରୁ ଯଦି ଆମେ ଇଣ୍ଟରସେକ୍ସନକୁ ମାଇନସ୍ କରୁଛେ, ଦେଖ ଏଇ ଚିତ୍ରକୁ ଦେଖ, ଏଇଟା ଇଣ୍ଟରସେକ୍ସନ ନା ନାଇଁ? ଏଇଟା ଇଣ୍ଟରସେକ୍ସନ। ତାହେଲେ ସେତିକି ଆମେ କାଢି ଦେଇଛେ, ଆଉ ଯେତିକି ବାକି ରହିଲା ତାକୁ ଆମେ କହିପାରିବା ବି ଡେଲ୍ ସି କହିକି, ଅର୍ ଏପଟେ ବି ଡେଲ୍ ଏ କହିକି କହିପାରିବା, ହଁ ନା ନାଇଁ? ଯଦି ତାହେଲେ ୟାକୁ ଆମେ ଏ ସହିତ ଡେଲ୍ କରୁଛେ ଆଉ ୟାକୁ ସି ସହିତ ଡେଲ୍ କରୁଛେ, ତାହେଲେ ଆମେ କେତେ ପାଉଛେ ଦେଖିଦିଅ। ଦି ପଟ ସାଇଡର ପ୍ରଡକ୍ଟ ଏଇଟା ମଝିଟା। ତାହେଲେ LHS ରେ ଆମେ ଯେତିକି ପାଉଛେ, RHS ରେ ବି ସେତିକି ପାଉଛେ। ଏଇଟା ଭେନ୍ ଡାଇଗ୍ରାମ ତାର ପ୍ରାକ୍ଟିସ କରିବ ଆଉ ମନେ ରଖିବ, ବେଳେ ବେଳେ ଭେନ୍ ଡାଇଗ୍ରାମ ବି ପଚାରିଥାଏ। ଠିକ ଅଛି ବେଟା, ଚାଲ ଗୋଟେ ଏକ୍ସାମ୍ପଲ ନେଇକି ଦେଖିବା କି ଏଇଟା ସତରେ ଠିକ ହଉଛି ନା ନାହିଁ। ଚାଲ, ମୁଁ ନେଲି, ତମକୁ ପଚାରିଛି କି ପ୍ରମାଣ କର ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା ସହଯୋଗୀ। ଓକେ ବେଟା, ତମକୁ ପଚାରିଛି କି ପ୍ରମାଣ କର ଏଇଟା, ତାହେଲେ କଣ ନେଇଯିବ ତମ ଇଚ୍ଛା। ଏ ବି ସି ସେଟ୍ ଆମକୁ ନେବାର ଅଛି, ତାହେଲେ ମୁଁ ନେବି A set is equal to, ତମ ଇଚ୍ଛା ତମେ ଯାହା ନେବ, ମୁଁ ନଉଛି 1 2 3 ନଉଛି। ଓକେ, ଏ ସେଟ୍ ନେଲି 1 2 3, ବି ସେଟ୍ ନେଲି 2 3 4 ନେଲି। ଓକେ, ସି ସେଟ୍ ନେଲି 3 4 5 ନେଲି। ତମେ ମାନେ ଅଲଗା ବି ନେଇପାରିବ, ତମ ଇଚ୍ଛା, କିନ୍ତୁ ଏମିତି ନବ ଯେମିତି ତାଙ୍କର ଟିକେ ଇଣ୍ଟରସେକ୍ସନ ରହୁଥିବ, ଯେମିତି କମନ ପଦ ରହୁଥିବ, କମନ ଏଲିମେଣ୍ଟସ ରହୁଥିବ, ସାଧାରଣ ପଦ ଦିଟା ସେଟ୍ରେ ରହୁଥିବ। ନହେଲେ ଯଦି ଆମେ ସାଧାରଣ ପଦ ନ ରଖିବା କ'ଣ ହବ? ଫାଇ ଆସିଯିବ ଏ ଇଣ୍ଟରସେକ୍ସନ, ହଁ ନା ନାହିଁ? A intersection B or B intersection C କ'ଣ ଆସିଯିବ? ଫାଇ ଆସିଯିବ, ଶୂନ୍ୟ ସେଟ୍ ଆସିଯିବ। ଆମେ ଏମିତି ନବା ଯେମିତି ତାଙ୍କ ଭିତରେ କିଛିଟା ସାଧାରଣ ପଦ ରହୁଥିବ। ଓକେ ବେଟା, ତାହେଲେ କରିବା LHS। LHS ରେ ଆମର କ'ଣ ଦେଇଛି? LHS ରେ ଦେଇଛି A del B del C ଦେଇଛି। ତାହେଲେ ମୁଁ କ'ଣ କରିବି? ଏ ଡେଲ୍ ବି କୁ ଫାର୍ଷ୍ଟ ବାହାର କରିବି। ବାହାର କରିଦିଅ A del B। A del B ର ମିନିଂ କ'ଣ? A minus B union B minus A, or କ'ଣ ଲେଖିଦବ ଏଇଠି ଏ ଡେଲ୍ ବି, ମନେ ରଖିବ ସବୁବେଳେ A minus B union B minus A, or କ'ଣ କହିପାରିବା ଆମେ? A union B minus A intersection B, ହଁ ନା ନାଇଁ? ଯୋଉଟା ନେଇକି ତମେ କରିପାରିବ। ତାହେଲେ ମୁଁ ଏ ଡେଲ୍ ବି ବାହାର କଲି, ଏ ୟୁନିୟନ ବି କରିଦେଲି। ଏ ୟୁନିୟନ ବି କେତେ ହବ? Minus A intersection B. Okay ବେଟା, କେତେ କରିବି ତାହେଲେ ମୁଁ? ଏ ୟୁନିୟନ ବି କେତେ ହବ ଦେଖିଲା ପିଲେ? ଏ ର ବି ର ସବୁ ଯାକ ଏଲିମେଣ୍ଟ ରଖିବା, କ'ଣ ହବ? 1 2 3 4 ହବ ଏତିକି, 1 2 3 and 4 minus A intersection B। ଦେଖିଲ କମନ ଏଲିମେଣ୍ଟ କୋଉଟା ରହୁଛି? ଏ ଆଉ ବି ର କମନ ଏଲିମେଣ୍ଟ କୋଉଟା ଅଛି? 2 and 3 ବି ରେ ବି ଅଛି, 2 and 3 ଏ ରେ ବି ଅଛି। ତାହେଲେ ଇଣ୍ଟରସେକ୍ସନ ମୁଁ କେତେ ଲେଖିବି? 2 and 3 ହବ ଏତିକି। ଦେଖିଲ, ତାହେଲେ ମୁଁ ମାଇନସ ର ମାନେ କ'ଣ ଜାଣିଛେ ଆମେ? କ'ଣ ପଢିଛେ? ମାଇନସ ର ମାନେ ହଉଛି ଗୋଟେ ସେଟ୍ ର କୋଉ ଉପାଦାନ ଆଉ ଗୋଟେ ସେଟ୍ ରେ ନାହିଁ। ତାହେଲେ କ'ଣ ଲେଖିବା ଆମେ? ଏଇ ସେଟ୍ ର କୋଉ ଉପାଦାନ ଏ ସେଟ୍ ରେ ନାହିଁ? ଦେଖିଲ, 2 and 3 ଅଛି, ଅଛି ନା ନାଇଁ? ଅଛି। ତାହେଲେ ମୁଁ କ'ଣ ଲେଖିବି? 1 and 4। 1 and 4 ନାହିଁ, ହେଲା, 1 and 4 ନାହିଁ। ତାହେଲେ ଦେଖ କ'ଣ କରିବାର ଅଛି ନେକ୍ସଟ ନେଇକି ଆମକୁ କ'ଣ କରିବାର ଅଛି? 1 and 4 କୁ ନେଇକି ଡେଲ୍ କରିବାର ଅଛି। କାହା ସହିତ? ସି ସହିତ ଡେଲ୍ କରିବାର ଅଛି। ତାର ମାନେ କ'ଣ? ୟା ସହିତ ସି କୁ ୟୁନିୟନ କରିବା, ପୁଣି ତା ସହିତ ସି କୁ ଇଣ୍ଟରସେକ୍ସନ ବି କରିବା, ହଁ ନା ନାଇଁ? ତାହେଲେ ମୁଁ ଲେଖିପାରିବି 1 4 ୟୁନିୟନ ସି କେତେ ଅଛି ପିଲେ ଦେଖିଦିଅ, 3 4 5 ହବ। ଦେଖିଲ, ମୁଁ ୟାକୁ ସ୍କୋୟାର ବ୍ରାକେଟ ଦେଇଦେଲି, ମାଇନସ୍ ଇଣ୍ଟରସେକ୍ସନ ବି କରିବା ତାକୁ କେତେ? 1 4 ଇଣ୍ଟରସେକ୍ସନ 3 4 5 ହବ। ତାହେଲେ ମୁଁ କ'ଣ ଲେଖିବି ଦେଖିଲ, ୟୁନିୟନ କଲେ କେତେ ହଉଛି? 1 3 4 5। ତାହେଲେ ହଉଛି ଆମର 1 3 4 5 ମାଇନସ୍ କେତେ ରହୁଛି ଦେଖିଦିଅ, ଇଣ୍ଟରସେକ୍ସନ ଯେ କେତେ, ଦିଟା ଜାଗାରେ କୋଉଟା ଅଛି? ଓନ୍ଲି 4 ଅଛି। ତାହେଲେ ମୁଁ ଲେଖିପାରିବି 4, ହଁ ନା ନାଇଁ ବେଟା?
ତାହେଲେ ମୁଁ କ'ଣ ପାଇଲି? କିଏ କହିବ କ'ଣ ମିଳିଲା ଆମକୁ? କୋଉ ସେଟ୍ ମିଳିଲା? ମାଇନସର ମିନିଂ କ'ଣ? ତାର କୋଉ ଏଲିମେଣ୍ଟ ଏଥିରେ ନାହିଁ? କୋଉ ଏଲିମେଣ୍ଟ ନାହିଁ? 4 ଅଛି। ତାହେଲେ କୋଉଟା ନାହିଁ? 1, 3, 5। ଓକେ, ତାହେଲେ ଆମେ କ'ଣ ପାଇଲେ? LHS ର ରେଜଲ୍ଟ 1, 3, 5 ପାଇଲେ ସେଟ୍ରେ। ଓକେ, ବୁଝି ହଉଛି? ଠିକ ଅଛି, ଚାଲ ଏବେ RHS କରିବା। ମଜା ଲାଗୁଛି କରିବା ପାଇଁ? ଓକେ, ଠିକ ଅଛି ପିଲା, RHS ଦେଖ କ'ଣ ଅଛି। A del B del C ଅଛି, B del C କୁ ବ୍ରାକେଟ ଦେଇଛି। ଯୋଉଟା ବ୍ରାକେଟ ଦେଇଥିବ ନା, ତାକୁ ଆମକୁ ଫର୍ଷ୍ଟ କରିବାର ଅଛି। ସେଇଟା କରିଦେଲେ ତାପରେ ବାକିଟା କରିଦେବା ତା ସହିତ ଡେଲ୍। ତାହେଲେ କ'ଣ ଅଛି ଆମର? ବି ଡେଲ୍ ସି ବାହାର କର, ବାହାର କରିଦିଅ ବି ଡେଲ୍ ସି। ମୁଁ ଡାଇରେକ୍ଟ କରିଦଉଛି। କ'ଣ କରିବି? ଏଇଟା ଯେମିତି କରିଛି ସେମିତି ବି ଡେଲ୍ ସି ବାହାର କରିବି। ଓକେ ବେଟା, ତାହେଲେ ମୁଁ କ'ଣ କରିବି? ବି ୟୁନିୟନ ସି କରିଦେବି, ମାଇନସ୍ ବି ଇଣ୍ଟରସେକ୍ସନ ସି କରିଦେବି। ତାହେଲେ ବି ୟୁନିୟନ ସି ଦେଖିଲ, ତମେ ମାନେ ବି ଦେଖିକି ଡାଇରେକ୍ଟ ଲେଖିପାରିବ। ତାହେଲେ କେତେ ହବ B union C? 2, 3, 4 and 5। ତାହେଲେ ଲେଖିଦେଲି 2, 3, 4, 5 ମାଇନସ୍, ହଁ ନା ନାଇଁ, ବି ଇଣ୍ଟରସେକ୍ସନ ସି। ଦେଖିଲ ଇଣ୍ଟରସେକ୍ସନ କେତେ ହଉଛି? ଇଣ୍ଟରସେକ୍ସନ ମାନେ କ'ଣ? ଯୋଉଟା ବୋଥ ବି ଆଉ ସି ରେ ଥିବ। ତାହେଲେ 3, 4 ଅଛି, ଏଠି ବି 3, 4 ଅଛି। ତାହେଲେ ମୁଁ କ'ଣ ଲେଖିପାରିବି ପିଲେ? 4। ଦେଖିଲ, ଆଉ ମାଇନସ ର ମିନିଂ କ'ଣ? ଏଇ ସେଟ୍ ର କୋଉ ଉପାଦାନ ଆର ସେଟ୍ ରେ ନାହିଁ। ତାହେଲେ କୋଉ ଉପାଦାନ ନାହିଁ? 3, 4 ଅଛି, 3, 4 ଅଛି। ତାହେଲେ କ'ଣ ହବ? 2, 5 ହେଲା। ବି ଡେଲ୍ ସି ହେଲା ଆମର 2, 5। ଆମକୁ ଏବେ କ'ଣ କରିବାର ଅଛି? ଏ ସହିତ ଡେଲ୍ କରିବାର ଅଛି କାହାକୁ? 2, 5 କୁ। ୟାର ମିନିଂ କ'ଣ? ଏ ସହିତ ତାକୁ ୟୁନାଇଟ୍ ବି କରିବା, ଏ ସହିତ ଇଣ୍ଟରସେକ୍ସନ ବି କରିବା। ତାହେଲେ ଏ କେତେ ଅଛି? 1, 2, 3 ଅଛି, ହଁ ନା ନାଇଁ? ଲେଖିଦିଅ 1, 2, 3 ସେଟ୍ ୟୁନିୟନ 2, 5, ଯୋଉଟା ପାଇଛେ ବ୍ରାକେଟ ରଖିଦବ। ଏଇଟା ଗୋଟେ ଗଲା। ମାଇନସ୍ ପୁଣି ହବ କୋଉଟା? ଇଣ୍ଟରସେକ୍ସନ କୁ ମାଇନସ୍ କରିବା। ତାହେଲେ ଏ ଅଛି କ'ଣ ଆମର? 1, 2, 3 ଅଛି। ଓକେ, ଇଣ୍ଟରସେକ୍ସନ 2, 5 ଅଛି। ହେଲା ବେଟା, ତାହେଲେ ମୁଁ କ'ଣ ଲେଖିପାରିବି? କିଏ କହିବ? ୟୁନିୟନ ଯେ କେତେ ହେଲା? 1, 2, 3, 5, ଏତିକି ହେଲା ୟୁନିୟନ। ମାଇନସ୍ ଇଣ୍ଟରସେକ୍ସନ କେତେ ଅଛି ଦେଖିଲା ପିଲେ? 2 ଅଛି ନା ନାଇଁ ଇଣ୍ଟରସେକ୍ସନ? ଆଉ କିଛି ଅଛି ବି ଇଣ୍ଟରସେକ୍ସନ? ନାହିଁ। ତାହେଲେ ମୁଁ ଲେଖିପାରିବି 2। ହେଲା, ତାହେଲେ କ'ଣ ବାହାରିବ ଦେଖିଲ? ପ୍ରଥମ ସେଟ୍ରେ ଅଛି 1, 2, 3, 5, ଏଠି ଅଛି 2। ତାହେଲେ ମାଇନସର ମିନିଂ କ'ଣ? ଏଇ ସେଟ୍ର କୋଉ ଉପାଦାନ ସେ ସେଟ୍ରେ ନାହିଁ। ତାହେଲେ କୋଉ ଉପାଦାନ ନାହିଁ? 2 ଅଛି। ତାହେଲେ କ'ଣ ଲେଖିବା ଆମେ ସେଟ୍ରେ? 1, 3, 5। କ'ଣ ଲେଖିଲି ତାହେଲେ? 1, 3, 5 ବାହାରିଲା ଆମର। ହେଲା, ଦେଖିଦେଲ LHS ରେ କ'ଣ ବାହାରିଥିଲା? ସେମ୍ ବାହାରିଥିଲା କ'ଣ? 1, 3, 5। ତାହେଲେ ଆମେ କ'ଣ ପାଇଲେ ଏଥିରୁ? LHS is equal to RHS, ହଁ ନା ନାଇଁ? ତମେ କୌଣସି ସେଟ୍ ନେଇକି ଦେଖିପାରିବ, LHS equal to RHS ହବ। ତାହେଲେ ଆମେ ପାଇଲେ LHS, left hand side, is equal to right hand side। ଦେଖିଦବ, ପ୍ରୁଭଡ, ହଁ ନା ନାଇଁ? ପ୍ରୁଭ ହେଇଗଲା ଆମର। ଓକେ ବେଟା, ବୁଝି ହେଲା? ଏମିତି ଯାହା ଦେଇଥିବ କରିପାରିବ। ଯଦି ତମମାନଙ୍କୁ ପଚାରିଥିବ ପ୍ରମାଣ କର ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା ସହଯୋଗୀ ହବ ଏମିତି। ଓକେ, ଭେରି ଗୁଡ। ତାହେଲେ ଚାଲ ନେକ୍ସଟ ଦେଖିବା ଆମର କ'ଣ ଅଛି। ଅନୁଶୀଳନୀ କରିବା। ଯେତିକି ପଢିଲେ ମନେ ରଖିଥିବ ସମସ୍ତେ, ୟୁନିୟନ, ଇଣ୍ଟରସେକ୍ସନ, ତାପରେ ଅନ୍ତର ପଢିଲେ, ତାପରେ ସାମଞ୍ଜସ୍ୟ ଅନ୍ତର ପଢିଲେ। ଓକେ, ତାପରେ ପଢିବା ଅନୁଶୀଳନୀ 1A ର କ'ଣ କ'ଣ କ୍ୱେଶ୍ଚିନ୍ ଅଛି ଦେଖିବା, ତାକୁ ସଲ୍ଭ କରିବା। ମୁଁ ଭାବୁଛି ତମେ ସମସ୍ତେ କରିପାରିବ। ଚାଲ ଷ୍ଟାର୍ଟ କରିବା। 1 ନମ୍ବର ଦେଖ, 1 ନମ୍ବରରେ କ'ଣ ଅଛି ବେଟା? 1 ନମ୍ବରରେ ଦେଇଛି ଆମକୁ ଏ, ଏଥିରେ କୋଉ କୋଉ ଚିହ୍ନ ବସିବ ଦେଖିବ। ଏଇ ଜାଗାରେ ଯୋଉ ଡ୍ୟାଶ ଦେଇଛି, କୋଉ କୋଉ ଚିହ୍ନ ବସିବ ଆମକୁ ଜାଣିବାର ଅଛି। ଓକେ, ଫାର୍ଷ୍ଟ ଆମେ ଚିହ୍ନ ମାନଙ୍କୁ ଜାଣିଛେ, ହଁ ନା ନାଇଁ? ଏଇ ଚିହ୍ନର ମିନିଂ କ'ଣ? ଇ ଅଛି ମାନେ କ'ଣ? ଏଲିମେଣ୍ଟ ଅଫ, ହଁ ନା ନାଇଁ? ଏଲିମେଣ୍ଟ ଅଫ ମାନେ ଏ ସେଟ୍ ର ଏଇଟା ଗୋଟେ ଉପାଦାନ କି? ତାର ମାନେ ହଉଛି ସେଇଟା, ହଁ ନା ନାଇଁ ବେଟା? ଓକେ, ଏଇଟାର ମିନିଂ କ'ଣ? Not an element of, not an element of. Okay, ୟାର ମିନିଂ କ'ଣ ଆମେ ଜାଣିଛୁ। ୟାର ମିନିଂ ହଉଛି ଉପସେଟ୍। ଏଇ ସେଟଟା ଆର ସେଟଟା ଗୋଟେ ଉପସେଟ୍ କି?
ହଁ ନା ନାଇଁ? ଆଉ ତାକୁ ଆମେ ଇଂଲିଶରେ କ'ଣ କହୁ? ସବସେଟ୍ ବୋଲି କହୁ, ହଁ ନା ନାଇଁ ପିଲେ? ମନେ ଅଛି ସମସ୍ତଙ୍କର? ୟାର ଚିହ୍ନ କ'ଣ? ଉପସେଟ୍ର ଓଲଟାଟା, ଅପୋଜିଟଟା, ତାର ଚିହ୍ନ କ'ଣ? ସୁପରସେଟ୍, ହଁ ନା ନାଇଁ? ସୁପରସେଟ୍ ବା ଯାହାକୁ ଆମେ ଅଧିସେଟ୍ ବୋଲି କହିଥାଉ, ଯୋଉଟା ସୁପର, ଯାହା ପାଖରେ ବେଶୀ ଏଲିମେଣ୍ଟ ଥିବ, ସବସେଟ୍ର ସୁପରସେଟ୍। ଓକେ ବେଟା, ଏଇଟା କ'ଣ ଆମେ ଜାଣିଛୁ? ଇକ୍ୱାଲ ଟୁ। ଦିଟା ଯଦି ସମାନ ହେଇଥିବ ତାକୁ ଆମେ ଇକ୍ୱାଲ ଟୁ କହିବା। This is equals to that, ହଁ ନା ନାଇଁ? ଜାଣିଛୁ ଆମେ। ଆଉ ଯଦି ଇକ୍ୱାଲ ଟୁ ର ଗୋଟେ ଗାର ଦିଆ ହେଇଥିବ, ଗାର ଦିଆ ହେଲା ମାନେ not equal to, ସମାନ ନୁହେଁ, ହଁ ନା ନାଇଁ ବେଟା? ଓକେ, ତାହେଲେ ଚିହ୍ନ ଆମେ ଜାଣିଦେଲେ କ'ଣ। ଏବେ ଦେଖିବା କୋଉଟା କ'ଣ। ଆଇ ଦେଖ, ଏ କ'ଣ ଦେଇଛି? ABC ଦେଇଛି। ଏଠି କ'ଣ ବସିବ କହିଲ? ଏଟା ABC ସେଟ୍ ର ଗୋଟେ କ'ଣ ଏଲିମେଣ୍ଟ, ହଁ ନା ନାଇଁ? ଏଲିମେଣ୍ଟ ଦେଖିଲ, ABC ସେଟ୍ ରେ ଇ ଅଛି ନା ନାଇଁ? ଅଛି। ABC ସେଟ୍ ରେ ଏ ଅଛି। ବି ବି ଦେଇଥିଲେ ବି ବି ଲେଖିଥାନ୍ତ ଏଲିମେଣ୍ଟ, ସି ବି ଦେଇଥିଲେ ସି ବି ଲେଖିଥାନ୍ତ, element of ABC set. Okay, ବୁଝିହେଲା? ତାପରେ ଚାଲ, ଏ ବି ସି କ'ଣ ବସିବ ଏଠି? ABC ଅଛି। ଦେଖ ପିଲେ, ଆମେ ନର୍ମାଲି ସେଟ୍ କୁ କ'ଣ ଲେଖୁ? ଯଦି ଦି ଥର ବା ତିନି ଥର ଥାଏ ଆମେ ତାକୁ କ'ଣ କରୁ? ଗୋଟେ ଥର ଲେଖୁ, ହଁ ନା ନାଇଁ? ଏମିତି ଆମେ ଲେଖୁନି। କାହିଁକି ଲେଖିବା ଦି ଥର ତିନି ଥର, ଯୋଉଟା କି ଆମେ ଗୋଟେ ଥର ଲେଖିଲେ ବି ସେଇଟାକୁ ବୁଝଉଛି। ଯଦି ଏମିତି ବି ଦେଇଥିବ ତା ମାନେ କ'ଣ? ଏଇଟା ଗୋଟେ ଥର ଅଛି ABC, ତାହେଲେ କ'ଣ ବସିବ ଏଠି? ଇକ୍ୱାଲ୍ସ ଟୁ, ହଁ ନା ନାଇଁ? ତାହେଲେ ଏଇଟା ଯାହା ଏପଟ ସେଟଟା ସେଇଆ। ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି ବେଟା? ନେକ୍ସଟ ଦେଇଛି ଆମକୁ ABC ସେଟ୍ ଆଉ ଏ ସେଟ୍, ୟାର ମିନିଂ କ'ଣ? ABC ସେଟ୍ଟା ଏ ସେଟ୍, ଯଦି ତମକୁ ଏଟା ଏପଟେ ଦେଇଥାନ୍ତା ତାହେଲେ କ'ଣ ଲେଖିଥାନ୍ତା? ଉପସେଟ୍ ଲେଖିଥାନ୍ତା। ଏଠି ଦେଖ ସିମ୍ବଲ କ'ଣ ଅଛି? ଇକ୍ୱାଲ୍ସ ଟୁ ଅଛି, ଉପସେଟ୍ ଅଛି, ଏଲିମେଣ୍ଟ ଅଫ୍ ଅଛି, not equals to ଅଛି। ଏଇଟାକୁ ଆମେ ଲେଖିପାରିବା ସୁପର ସେଟ୍। ଯଦି ଦେଇଥାନ୍ତା ସୁପର ସେଟ୍ ବି ଲେଖିପାରିଥାନ୍ତେ, ଅଧି ସେଟ୍ ହେଇଥାନ୍ତା, ହଁ ନା ନାଇଁ? କିନ୍ତୁ ଏଠି ଅଧି ସେଟ୍ କିଛି ବି ସିମ୍ବଲ ନାହିଁ, ତାହେଲେ ଆମେ କ'ଣ ଲେଖିବା? Not equals to. This is not equal to that. ଏଇ ସେଟ୍ଟା କେବେ ବି ସମାନ ନୁହେଁ। ଓକେ ବେଟା, ତାହେଲେ ଆମର ହବ ଏଇଟା ଏଇଟାର equal to and this is element of. Okay, ବୁଝିହେଲା? ଠିକ ଅଛି, ନେକ୍ସଟ ଚାଲ ଦେଖିବା। ଏଥିରେ କ'ଣ ଦେଇଛି ଦେଖ 2 ନମ୍ବରରେ, ୟୁନିୟନ ଇଣ୍ଟରସେକ୍ସନ ତମେ ବାହାର କରିପାରିବ, ମାନେ ନେବେ ବେଟା। ଯଦି ଏ ୟୁନିୟନ ବି ଦେଇଥିବ, ବି ୟୁନିୟନ ସି ଦେଇଥିବ ଅର୍ ବି ଇଣ୍ଟରସେକ୍ସନ ସି ଦେଇଥିବ, ତାହେଲେ ବାହାର କରିପାରିବ। ୟୁନିୟନ ମାନେ ସବୁ ଯାକ ଏଲିମେଣ୍ଟ ଲେଖିଦେଲ, ଇଣ୍ଟରସେକ୍ସନ ମାନେ କ'ଣ? ଯୋଉଟାରେ କମନ ଅଛି, ବି ରେ ଅଛି, ସି ରେ ଅଛି, ତାକୁ ଲେଖିଦେଲ ବି ଇଣ୍ଟରସେକ୍ସନ ସି। ବୁଝିହେଲା? ଓକେ, ଏବେ ମୁଁ ତିନିଟା କରିଦଉଛି, ବାକି ଯୋଉ ବିଟ୍ ଗୁଡାକ ଅଛି ନା ତମମାନେ ନିଜେ ନିଜେ ତାକୁ ଖାତାରେ ସଲ୍ଭ କରିବ। ଓକେ, ତାହେଲେ ଦେଇଛି ଆମକୁ C minus B। C minus B ମାନେ କ'ଣ? ସି ର କୋଉ ଏଲିମେଣ୍ଟ ବି ରେ ନାହିଁ। ମୁଁ ଲେଖିଦେଲି ସି ସେଟ୍ ଲେଖିଦେବି 5 6। C minus B is equal to 5 6 minus B କ'ଣ ଦେଇଛି? 3 4 5 ଲେଖିଦବ। ତା ମାନେ କ'ଣ? ବି ର କୋଉ ଏଲିମେଣ୍ଟ, ସରି, ସି ର କୋଉ ଏଲିମେଣ୍ଟ ବି ରେ ନାହିଁ। ସି ମାଇନସ୍ ବି ଲେଖିଛେ ନା ଆମେ, ସି ର କୋଉ ଏଲିମେଣ୍ଟ ବି ରେ ନାହିଁ। ଦେଖିଲ କୋଉ ଏଲିମେଣ୍ଟ ନାହିଁ, କୋଉଟା ଅଛି? 5 ଅଛି। ତାହେଲେ ନାହିଁ କୋଉଟା? 6 ନାହିଁ। ସି ମାଇନସ୍ ବି, ତାହେଲେ 6ଟା ଏଥିରେ ନାହିଁ। ଓକେ, ବୁଝିହେଲା? ନେକ୍ସଟ ଦେଖିବା B minus A। B minus A ଯେ କ'ଣ? ବି ସେଟ୍ ଲେଖିଦବ 3 4 5 ମାଇନସ୍ ଏ କୋଉ ସେଟ୍ ଅଛି? 1 2 3। ଦେଖିଲ, ବି ମାଇନସ୍ ଏ ର ମାନେ କ'ଣ? ବି ର କୋଉ ଏଲିମେଣ୍ଟ ଏ ରେ ନାହିଁ। କୋଉଟା ଅଛି ତାହେଲେ? 3 ଅଛି। ଆଉ କିଛି ଅଛି କି? ଆଉ କିଛି ନାହିଁ। ତାହେଲେ ଲେଖିଦବା 4 5। ତାହେଲେ ବି ମାଇନସ୍ ଏ ସେଟ୍ ଆମେ ପାଇଲେ କେତେ? 4 ଆଉ 5। ନେକ୍ସଟ ଦେଖିବା ଏକ୍ସ ଡବଲ I ଆମକୁ କ'ଣ ଦେଇଛି? ସି ମାଇନସ୍ ଏ ଦେଇଛି। ଲେଖିଦିଅ ସି ମାଇନସ୍ ଏ ଯେ କେତେ? ସି ସେଟ୍ ଲେଖିଦବ ଯେତି 5 6 ମାଇନସ୍ ଏ ସେଟ୍ କେତେ ଦେଇଛି? 1 2 3। ତାହେଲେ ଦେଖ ଇଣ୍ଟରସେକ୍ସନ କିଛି ବି ନାହିଁ, ଇଣ୍ଟରସେକ୍ସନ 5 ହଉଛି, ତା ମାନେ କ'ଣ? ଟୋଟାଲଟା ରହିବ, ୟାର କିଛି ବି ଏଲିମେଣ୍ଟ ୟା ସହିତ ନାହିଁ, ତାହେଲେ 5 6 ଟୋଟାଲ ରହିଲା। ବୁଝିହେଲା? ବୁଝିପାରୁଛ? କରିପାରିବ ସମସ୍ତେ ଏମିତି ଦେଇଥିଲେ? ଓକେ, ନେକ୍ସଟ ଦେଖିବା ତାହେଲେ ୟୁନିୟନ ଇଣ୍ଟରସେକ୍ସନ ତ କରିପାରିବ ଆରାମସେ, ସହଜଟା ସେଟା। ନେକ୍ସଟ ଦେଖ ପିଲେ, ଏମିତି ତମକୁ ଦେଇଥିବ, ପରୀକ୍ଷା କର ଯେ ଏଇ ଉକ୍ତିଟା ସତ୍ୟ କି ନାହିଁ। ଏଇଟା କ'ଣ ଦେଇଛି ଦେଖିଲ? A union B intersection C is equal to A union B intersection A union C। ୟାର ମାନେ କ'ଣ ମନେ ପକେଇଲ? ଏଇଟା କୋଉ ଉକ୍ତି ଥିଲା, କୋଉ ନିୟମ? ଏଇଟା ଛେଦର ବଣ୍ଟନ ନିୟମ ଥିଲା, ହଁ ନା ନାଇଁ ପିଲେ? ଏଇଟା ଥିଲା ଆମର ବଣ୍ଟନ ନିୟମ।
ମନେ ପକେଇ ଦିଅ। ସେତେବେଳେ ବି ଆମେ କରିଥିଲେ ବଣ୍ଟନ ନିୟମ ନେଇକି ସତ୍ୟତା ଦେଖେଇଥିଲେ କି ହଁ, ଏଇଟା ପ୍ରୁଫ୍ ହଉଛି। ଯଦି ଏମିତି ଦେଇଥିବ, ସେଟ୍ ଦେଇଛି, ତାମାନେ କ'ଣ ନେଇଯିବ? LHS ନେଇଗଲ, ହଁ ନା ନାଇଁ? LHS ନେଇଗଲେ ତାପରେ ଆମେ କ'ଣ କରିବା? RHS ବି ନେଇଯିବା। LHS କରିଦିଅ। LHS କେତେ ଅଛି? ବି ଇଣ୍ଟରସେକ୍ସନ ସି ଫର୍ଷ୍ଟ ନେଇଯିବ। ବି ଇଣ୍ଟରସେକ୍ସନ ସି ବାହାର କରିଦେବା, ତାପରେ ତାକୁ ଏ ସହିତ ୟୁନିୟନ କରିଦେବା। ଦେଖିଦେଲ, ବି ଇଣ୍ଟରସେକ୍ସନ ସି ଯେ କେତେ ହବ? ବି ଲେଖିଦେଲ 4, 5, 6, 7, ହଁ ନା ନାଇଁ ବେଟା? ଇଣ୍ଟରସେକ୍ସନ 6 ଅଛି, 7 ଅଛି, 8 ଅଛି, 9 ଅଛି। ତାହେଲେ ମୁଁ କ'ଣ ଲେଖିବି ବି ଇଣ୍ଟରସେକ୍ସନ ସି ରେ? କୋଉଟା ଉଭୟରେ ଅଛି ଦେଖିଲ? 6 ଆଉ 7 ଉଭୟରେ ଅଛି। ତାହେଲେ ମୁଁ ଲେଖିପାରିବି 6 ଆଉ 7, ହଁ ନା ନାଇଁ? ତାହେଲେ କ'ଣ ପାଇଲି? 6 7 ପାଇଗଲି। ତାହେଲେ ଆଉ କ'ଣ କରିବାର ଅଛି? A union B intersection C କରିବାର ଅଛି। ତାହେଲେ ଆମେ ବି ଇଣ୍ଟରସେକ୍ସନ ସି ପାଇଯାଇଛେ, ଏ ସହିତ ତାକୁ ୟୁନାଇଟ୍ କରିଦିଅ। 1, 2, 3, 4 union 6 7। ଦେଖିଦେଲ, କ'ଣ ଲେଖିବି ମୁଁ? ସବୁ ଯାକ ପଦ ଆମକୁ ଲେଖିବାର ଅଛି। 1, 2, 3, 4, 6, 7 ହେଲା। ତାହେଲେ LHS ଆମେ କେତେ ପାଇଲେ? 1, 2, 3, 4, 6, 7 ପାଇଲେ। ନେକ୍ସଟ କ'ଣ କରିବା? ଆମକୁ RHS କରିବାର ଅଛି। ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଖିବା କି ସମାନ ହଉଛି ନା ନାହିଁ। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ତାହେଲେ ଆମକୁ ଦିଟା ଟର୍ମ ଦେଇଛି ବ୍ରାକେଟ ଭିତରେ। ଫାର୍ଷ୍ଟ ଆମେ ବ୍ରାକେଟଟା ବାହାର କରିଦେବା। ସବୁବେଳେ ମନେ ରଖିଥାଅ, ଫାର୍ଷ୍ଟ ବ୍ରାକେଟଟା ବାହାର କରିଦେବା, ତାପରେ ଯାହା ଦେଇଥିବ ତା ସହିତ ସେଇ ପ୍ରକ୍ରିୟାଟାକୁ କରିବା, ୟୁନିୟନ କରିବା ଆଉ ଇଣ୍ଟରସେକ୍ସନ କରିବା, ପ୍ଲସ୍ ମାଇନସ୍ ଯାହା ଦେଇଥିବ ସେଇଟା କରିବା ଆମେ। ତାହେଲେ ଫାର୍ଷ୍ଟ ଆମକୁ ବ୍ରାକେଟ ସଲ୍ଭ କରିବାର ଅଛି। ଏଟାର ସେମିତି ଆମେ ବ୍ରାକେଟ ଫାର୍ଷ୍ଟ ସଲ୍ଭ କଲେ ନା ନାହିଁ LHS ରେ? ତାହେଲେ RHS ବି ବ୍ରାକେଟ କରିବାର ଅଛି। ବ୍ରାକେଟ କରିଦିଅ। ଏ ୟୁନିୟନ ବି ଫାର୍ଷ୍ଟ ବାହାର କରିଦିଅ। ଏ ୟୁନିୟନ ବି କେତେ ହବ ପିଲେ? କିଏ କହିବ? କିଏ କହିବ ୟୁନିୟନ ବି କେତେ ହବ? Yes, very good. Union B ଆମର ହବ, ସବୁ ଯାକ ପଦ ନେଇକି ଲେଖିବା। ତାହେଲେ କ'ଣ ଅଛି? 1, 2, 3, 4, 4, 5, 6, 7। ତାହେଲେ ମୁଁ କ'ଣ ଲେଖିପାରିବି ପିଲେ? 1, 2, 3, 4, 5, 6 and 7 ସବୁ ଯାକ ରହିଲା। ତାପରେ କ'ଣ ଅଛି? A union C. A union C ବାହାର କରିଦିଅ। ତାହେଲେ 1, 2, 3, 4 ୟୁନିୟନ କ'ଣ ଅଛି? ସି କ'ଣ ଅଛି? 6, 7, 8 and 9। ସେଟ୍ ସବୁଠୁ ସହଜ, ତମାନେ ଆରାମସେ ସବୁ ନମ୍ବର ରଖିପାରିବ ସେଟ୍ରେ, କିଛି ବି ଭୁଲ ହବନି। ଓକେ ବେଟା, ୟୁନିୟନ କରିଦିଅ ତାହେଲେ 1, 2, 3, 4, 6, 7, 8, 9 ହେଲା ଏତିକି। ଦେଖ ଏବେ ଇଣ୍ଟରେଷ୍ଟିଂ। ତାପରେ କ'ଣ କରିବା? A union B intersection A union C। ଆରାମସେ ତମମାନେ ଦେଖିପାରୁଥିବ। ଦେଖିଲ କୋଉ କୋଉ ସାଧାରଣ ପଦ ଅଛି? ଦେଖିଲ ପିଲେ, ଏ ୟୁନିୟନ ବି ର ଆମର କେତେ ବାହାରିଛି? 1, 2, 3, 4, 5, 6, 7 ବାହାରିଛି। ଏଥିରେ ଦେଖ 1, 2, 3, 4, 6, 7, 8, 9। ଦେଖିଲ କୋଉଟା ସାଧାରଣ ପଦ ଅଛି? ମୁଁ ଏଠି ଗାର ଦେଇଦେଇଛି ଯୋଉଟା ସାଧାରଣ ପଦ ଅଛି। 1, 2, 3, 4 ଏଥିରେ ବି ଅଛି, 1, 2, 3, 4 ଏଥିରେ ବି ଅଛି, 6, 7 ବି ସେଠି ଅଛି, ଏଥିରେ ବି ଅଛି 6, 7, ହଁ ନା ନାଇଁ? ତାହେଲେ ମୁଁ କ'ଣ ଲେଖିପାରିବି? 1, 2, 3, 4, 6, 7 ହେଲା। ତାହେଲେ ଦେଖିଲ ପିଲେ, LHS ର ଆମର ରେଜଲ୍ଟ ଯେତିକି ବାହାରିଥିଲା, RHS ର ରେଜଲ୍ଟ ସେତିକି ବାହାରିଲା ନା ନାହିଁ? ଲେଖିପାରିବି ତାହେଲେ LHS is equal to RHS proved, ପ୍ରମାଣିତ ଲେଖି ହବ। ତାହେଲେ ପାଇଗଲେ ଆମେ କି LHS ସେତିକି ବାହାରିଲା, RHS ସେତିକି ବାହାରିଲା। ଏଇଭଳିଆ ତମମାନଙ୍କୁ ଯାହା ବି ଦେଇଥିବ ତମମାନେ କରିପାରିବ। ଓକେ, ଭେରି ଗୁଡ୍। ଠିକ ଅଛି ପିଲେ, ନେକ୍ସଟ ନମ୍ବର ଦେଖିବା। ନେକ୍ସଟ ନମ୍ବର ଆମର ଅଛି 4 ନମ୍ବରରେ, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? କ'ଣ ଦେଇଛି? କେତେଟା ସେଟ୍ ଦେଇଛି ତମମାନଙ୍କୁ। ଓକେ, ତାହେଲେ ବନ୍ଧନୀ ମଧ୍ୟରେ କେତେଟା ସେଟ୍ ସହିତ ସମାନ ହବ ସେଇଟା ତମକୁ କରିବାର ଅଛି। ଏଇଟା କ'ଣ ଦେଇଛି ଦେଖ, ସୂତ୍ର ପଦ୍ଧତିରେ ଦେଇଛି, ହଁ ନା ନାଇଁ? କ'ଣ ଲେଖିଛି ଏଇଟା? ଏକ୍ସ ଯେପରିକି ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା, 2 less than x less than 4 ଦେଇଛି। କ'ଣ ଦେଇଛି ଦେଖ, ଯଦି ଏକ୍ସ ଯେପରିକି କରିକି ଲେଖିବ ନା, ତାହେଲେ ଆମେ ଜାଣିବା କି କ'ଣ ଦେଇଛି ଏଟା ସୂତ୍ର ପଦ୍ଧତିରେ ଦେଇଛି, ହଁ ନା ନାଇଁ ବେଟା? ତାହେଲେ ଲେଖ, ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା ଦେଇଛି, ଯୁଗ୍ମ ମାନେ 2 ଦ୍ୱାରା ବିଭାଜ୍ୟ ଅଛି। ଆଉ କ'ଣ ଦେଇଛି? ଦୁଇଟା ଏକ୍ସ ରୁ କେତେ ଭିତରେ ରହିବ? 2ରୁ 4 ଭିତରେ ରହିବ। ମତେ ତମମାନେ କହିଲ, ଯୁଗ୍ମ ଗଣନ ସଂଖ୍ୟା କୋଉଟା ଅଛି? କୋଉଟା ଅଛି? ଫାର୍ଷ୍ଟ ହଉଛି 2, ତାପରେ 4 ନା ନାଇଁ? 2, 4, 6, 8, 10 ଏମିତିକା ଯୁଗ୍ମ ଗଣନ ସଂଖ୍ୟା ଗୁଡାକ। ତାହେଲେ 2ରୁ 4 ଭିତରେ କିଛି ଯୁଗ୍ମ ଗଣନ ସଂଖ୍ୟା ଅଛି କି? ଅଛି ନାହିଁ, ହଁ ନା ନାଇଁ? ନାହିଁ। ଦେଖୁନ, 2 4 ଭିତରେ କିଛି ଅଛି କି? ନାହିଁ। ତାହେଲେ ଏଇ ସେଟଟାର ଉପାଦାନ କଣ ହବ ଆମର? ଫାଇ ହବ ନା ନାଇଁ? और ଶୂନ୍ୟ ସେଟ୍ ହବ। କାହିଁକି? କାହିଁକି ନା ୟା ଭିତରେ କିଛି ଗଣନ ସଂଖ୍ୟା ନାହିଁ। ତାହେଲେ ଏଇଟା ଫାଇ ହବ, ଶୂନ୍ୟ ସେଟ୍ ହବ। ନେକ୍ସଟ କଣ ଲେଖିଛି ଦେଖ, x ଯେପରିକି x belongs to n star। Okay ପିଲେ, n star ର n ର ମାନେ ଆମେ କଣ ଜାଣିଛୁ? ଗଣନ ସଂଖ୍ୟା ନୁହେଁ? ଗଣନ ସଂଖ୍ୟା ମାନେ କଣ? 1 ରୁ ଷ୍ଟାର୍ଟ ହଉଥିବ, 1, 2, 3, 4 ଡଟ୍ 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 ଚାଲିଥିବ। ଓକେ ବେଟା, n star ଯଦି ଦେଇଥିବ ନା, 0 ସହିତ ମିଶେଇଦବ, ଯୋଉଟା ଆମେ ହୋଲ ନମ୍ବର କହୁ, है ନା ନାଇଁ? और ଯୋଉଟାକୁ ପୂର୍ଣ୍ଣ ସଂଖ୍ୟା ବୋଲି କହୁ। ଓକେ, ଯୋଉଟାକୁ ହୋଲ ନମ୍ବର କହୁ। ଓକେ, और ଯୋଉଟାକୁ ଆମେ କଣ କହୁ? ଡବ୍ଲୁ ବି କହୁ ପିଲେ, ମନେ ରଖ। ଏନ୍ ଡବ୍ଲୁ ଜେଡ୍ କ୍ୟୁ ଥିଲା ନା, ତାହେଲେ ଏଟାକୁ ଡବ୍ଲୁ ବି କହୁ। ତାହେଲେ ଏଇଟା କୋଉଥିରୁ ଷ୍ଟାର୍ଟ ହୁଏ? 0, 1, 2, 3, 0 ଖାଲି ମିଶିଯିବ। ଓକେ ବେଟା, 0 ଖାଲି ମିଶିଯିବ। ଓକେ, ତାହେଲେ ୟାକୁ ଆମେ କଣ କହିବା? ଏନ୍ ଷ୍ଟାର ବୋଲି କହିବା। ତାହେଲେ କଣ ହବ ଏଠି? କଣ କଣ୍ଡିସନ ଦେଇଛି ଦେଖ, x belongs to n star ଦେଇଛି, ଆଉ କଣ ଦେଇଛି? X less than equal to 3 ଦେଇଛି। x ଟା କେତେ ହବ? 3 ରୁ ସାନ ଆଉ 3 ସହିତ ସମାନ ହବ। କହିଲ କଣ ହବ ତାହେଲେ? 0, 1, 2, 3, ହଁ ନା ନାଇଁ? 0, 1, 2, 3। ତାହେଲେ କୋଉଟା ହବ ଏଠି? ଆନ୍ସର ହବ 0, 1, 2, 1। ଓକେ ବେଟା, ଏଟା ହବ 0, 1, 2 and 3 ହେଲା। ଯଦି ଏଇଭଳିଆ କିଛି ଦେଇଥିବ ତାହେଲେ ତମମାନେ କରିପାରିବ। ଓକେ, ଆଉ ସବୁ ବିଟ୍ ଗୁଡ଼ା ଯୋଉଟା ଅଛି ତମମାନେ ନିଜେ ନିଜେ ସଲ୍ଭ କରିବ। ଓକେ ବେଟା, ଇ ଟ୍ୟୁସନର ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ନିହାତି ସବସ୍କ୍ରାଇବ କର। ଯୋଉ ତମମାନଙ୍କ ପାଇଁ ଭିଡ଼ିଓ ଅଛି ଅଲଗା ଗୁଡ଼ାକ ତମମାନେ ଦେଖ। ସବୁ ସବଜେକ୍ଟ ପଢ଼ା ହେଉଛି ତମମାନଙ୍କ ପାଇଁ, ସେଟା ଯାଇକି ନିହାତି ଦେଖ। ଯଦି କିଛି ବି କ୍ୱାରି ଅଛି ରିଗାର୍ଡିଂ ଏ ଟ୍ୟୁସନ୍, ତମମାନେ ଡିସ୍କ୍ରିପସନରେ ନମ୍ବର ଅଛି, ଯାଇକି ସେ ନମ୍ବରରେ କଲ୍ କର ଆଉ ବୁଝିପାରିବ। ଓକେ ବେଟା, ଆଉ କ'ଣ କରିବ? ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଏ ଟ୍ୟୁସନକୁ ନିହାତି ଫଲୋ କର, ତାକି ତମମାନଙ୍କ ପାଠ ପଢ଼ାରେ ବହୁତ ହେଲ୍ପ ହବ। ଓକେ, thank you ପିଲାମାନେ, ଭଲରେ ପାଠ ପଢ଼। ନେକ୍ସଟ ଯାହା ରହିଲା ଆର କ୍ଲାସରେ ପଢ଼ିବା ଆମେ। Okay, thank you everyone.